ଆସନ୍ତା 28 ତାରିଖରେ ରିଲାଏନ୍ସ ନିଜର 46ତମ ବାର୍ଷିକ ସାଧାରଣ ବୈଠକର ଆୟୋଜନ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ରିଲାଏନ୍ସ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ କିଛି ବଡ଼ ଘୋଷଣା କରିପାରନ୍ତି। ଭବିଷ୍ୟତରେ ଆସିବାକୁ ଥିବା ଜିଓ ଫୋନ୍ 5G ଓ ଜିଓ 5G plans ଉପରୁ ସେ ପରଦା ହଟାଇ ପାରନ୍ତି। ଜିଓ ଫୋନ୍ 5Gକୁ ନେଇ ପୂର୍ବରୁ କିଛିଟା ସଂକେତ ମିଳିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏନେଇ କିଛି ସ୍ପଷ୍ଟ କରିନାହିଁ। ପୂର୍ବ ସୂଚନା ମୁତାବକ ଏହି ଫୋନ୍ ଏକ ଅଲ୍ଟ୍ରା ଆଫୋର୍ଡେବଲ୍ ଡିଭାଇସ୍ ହେବ। ବର୍ତ୍ତମାନ ସୁଦ୍ଧା ଏହି ଜିଓ ଫୋନ୍ 5Gର ମୂଲ୍ୟ ବିଷୟରେ କିଛି ତଥ୍ୟ ସାମ୍ନାକୁ ଆସିନାହିଁ କି ଏହାର ପ୍ରାଇସ୍ ସେଗମେଣ୍ଟ ବିଷୟରେ କିଛି ଖୁଲାସା କରାଯାଇନାହିଁ। ତେବେ କିଛି ମିଡିଆ ରିପୋର୍ଟସ ମୁତାବକ ଏହି ଫୋନ୍ 8-10 ହଜାର ଟଙ୍କା ମଧ୍ୟରେ ରହିପାରେ। ଏପରିକି ଏହାର ମୂଲ୍ୟ 15,000 ମଧ୍ୟରେ ରହିବ ବୋଲି ମଧ୍ୟ କିଛି ରିପୋର୍ଟସ କହୁଛି। ପୂର୍ବରୁ ରେଡମି, ରିଏଲମି, ସାମସଙ୍ଗ ପରି ଏକାଧିକ ବ୍ରାଣ୍ଡ ଏହି ଦାମରେ ଉପଲବ୍ଧ ରହିଛି। ତେବେ ଏହି ଫୋନ୍ ସବୁଠାରୁ ଶସ୍ତା 5G phone ହେବ। ଏଥିରେ 4 GB RAM ରହିବା ସହିତ ସ୍ନାପଡ୍ରାଗନ ଚିପସେଟ୍ ମଧ୍ୟ ଦେଖିବାକୁ ସୁବିଧା ଉପଲବ୍ଧ ରହିବ। ଏହାର ପ୍ରୋସେସର ସ୍ନାପଡ୍ରାଗନ 480+ ହେଇପାରେ। ଏହି 5G ଫୋନ୍ରେ 6.5 ଇଞ୍ଚର HD+ LCD display ଦିଆଯାଇପାରେ। ଏଥିସହ 90 Hz refresh rate ରହିବ, ଯାହାକୁ ଗେମିଂ ଏକ୍ସପିରିଏନ୍ସ ପାଇଁ ଉନ୍ନତ ବୋଲି ମନାଯାଇପାରେ। ସବୁଠାରୁ ବଡ଼ କଥା ହେଉଛି, ଏହି ଫୋନ୍ରେ ଆଣ୍ଡ୍ରଏଡ୍ 13 OS କାମ କରିପାରେ।